ବାସନ କୁସନ ଇତ୍ୟାଦି ବିଭିନ୍ନ ଜିନିଷ ଏ ପୋଖରୀ ଭିତରେ ଥାଏ।
ଏବଂ ଗାଁ ଲୋକ କହୁଛନ୍ତି ସୁଡ଼ଙ୍ଗ ଗୋଟେ ଅଛି ଏବଂ ବହୁତ ମେସିନ୍ ଖରାପ ହେଲା ଏବଂ ଯିଏ ସେ ବାହିଥିଲା ତାର ବଂଶ, ସେ କଲେକ୍ଟର ବଂଶ କେହି ରହିଲେ ନାହିଁ।
ଏଇଠି ସେ ଉଡା ଖୁଣ୍ଟ ବାହାରେ, ସେ ଉଡା ଖୁଣ୍ଟ ପୁରା ଠିଆ ହେଇଯିବ, ପୁରା ଥାଡୁଡକି କଚାଳ ଖାଇବ।
ବାହାଘର ସାଗର ଭଲ ମନ୍ଦ କାମ କାର୍ଯ୍ୟ ହଉଥିଲା, ଏଇଠୁ ସବୁ ହଣ୍ଡା ଡେଗଚି, କାରଣ ତାର ଗୁଆ ସିନ୍ଦୁର ଆଉ ପଇସା ପତ୍ର ଦେନେ ଏଇଠି ଦେଇଯିବ। ସକାଳୁ ଆସିକି ଯେତିକି ଯାହା ଆବଶ୍ୟକ ମୁତାବକ ରୋଷେଇ କରିବା ଜିନିଷ ସବୁ ଏଇଠୁ ନଉଥିଲେ। ଯେ ସବୁ ମାଛ ଧରୁଥିଲେ, ସେ ହଣ୍ଡାର ଗୁଡ କାଟିଛି ବି କିଛି ଲୋକ।
ଆରେ ତାଡ଼ିଲା ପରେ ଜଣା ପଡିବ କିସ ଅଛି। ଆରେ ବ୍ରହ୍ମପୁର ଆଗେ ଆସିଥିଲେ ଦେଖୁନ, ମାରିଦେବେ ଚୋଟ ଢଙ୍କି ଡାକିନେ ଆଉ କିଏ ଆଉ ରହିବେ ନାହିଁ। କେତେ
ନା, ମୋ ବାପା କହୁଥିଲେ।
ନୁହେଁ, ଏଟା
ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ଚକୁଳିଆ ପଣ୍ଡା ପୋଖରୀ ହୁଡ଼ାରେ ବସି ଯେମିତି ମାଗୁଥାଏ ଖାଇବା ପାଇଁ ଆଉ ତାଙ୍କୁ ସବୁ କିଛି ମିଳିଯାଉଥାଏ, ଆପଣମାନେ ତ ଶୁଣିଛନ୍ତି ଆଉ ପଢିଛନ୍ତି। ଆଜି ମୁଁ ଆପଣମାନଙ୍କୁ ଦେଖିବି ଏମିତି ଏକ ପୋଖରୀ ଏବେ ବି ଅଛି। ତ ସାଙ୍ଗମାନେ, ଭିଡିଓଟା ବହୁତ ଇଣ୍ଟରେଷ୍ଟିଂ ହବ, ରୋମାଞ୍ଚକର ହବ, ସ୍କିପ୍ କରିବେନି, ପୁରା ଦେଖିବେ। ତ ଚାଲନ୍ତୁ। ଆଉ ତ ଏବେ ଆସି ପହଞ୍ଚି ଯାଇଛୁ ବସ୍ତା, ଆଉ ଏଠାରୁ ଯିବୁ ଆହୁରି ଆଗକୁ 10 କିଲୋମିଟର। ତ ଫାଇନାଲି ଆସି ପହଞ୍ଚି ଯାଇଛି ଗାଁ ମର୍ଜାକୁ ଯିବା ପାଇଁ ଯୋଉ ବାଇପାସ୍ ଅଛି, ଆଉ ଆଗରେ ମାର୍କେଟ ଅଛି। ତ ଆମେ କ୍ରସ୍ କରିକି ଆଗକୁ ଯିବୁ। ତ ଚାଲନ୍ତୁ। ଆଉ ତ ମୁଁ ଏବେ ପ୍ରପରଲି ଗାଁ ମର୍ଦା ଭିତରେ ହିଁ ଅଛି। ଆଉ ସେଇ ପୋଖରୀକୁ ଯିବା ପାଇଁ ଯେଉଁ ରାସ୍ତା, ଏଇ ରାସ୍ତା। ଏମିତି କିଛି ଦୃଶ୍ୟ ଆଗରେ ଦେଖିପାରୁଥିବେ, ଖାଲି ଜଙ୍ଗଲ ଟାଇପର ହିଁ ଅଛି। ସୋ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଏଇ ପୋଖରୀ ପାଖରେ। ଦେଖିପାରୁଥିବେ ପୋଖରୀର ଦୃଶ୍ୟ, ବହୁତ ବଡ଼ ପୋଖରୀ, ଆଖି ପାଉନି ପୋଖରୀ। ଆଉ ଚାରିପଟେ ଦେଖିପାରୁଥିବେ ଖାଲି ତାଳ ଗଛ ହେଇଛି। ଏଠି ଗୋଟେ ମନ୍ଦିର ବି ଅଛି, ଶିବ ମନ୍ଦିର। ଆଉ ଦେଖିପାରୁଥିବେ ଏ ହଉଛି ବହୁତ ପୁରୁଣା ଶିବ ମନ୍ଦିର। ଆଉ ଏପଟ ସାଇଡରେ ଦେଖିପାରୁଥିବେ ବର ଗଛ ସବୁ ଅଛି। ଏପଟରେ ବି ଦେଖିପାରୁଥିବେ ବର ଗଛ ଅଛି, ଆଉ ଗୋଟେ ଛୋଟ ମନ୍ଦିର ଅଛି। ଆଉ ସେପଟେ ଗୋଟେ ମନ୍ଦିର ଯୋଉ ଅଛି ଭାଙ୍ଗି ରୁଚି ପୁରା ଖରାପ ହେଇଯାଇଛି, ବହୁତ ପୁରୁଣା ମନ୍ଦିର। ଆଉ ଏଇ ଜାଗାରେ ଯୋଉ ଶିବ ମନ୍ଦିର ଅଛି, ଏଠି ପୂଜା ହୁଏ। ଆଉ ଏ ସାଇଡରେ ଗୋଟେ ପିଣ୍ଡା ଗୋଟେ ଅଛି, ତୁଳସୀ ମନ୍ଦିର ବି ଅଛି। ଆଉ ସେଠି ଦେଖିପାରୁଥିବେ ଗାଁ ଲୋକମାନେ ସବୁ ଛିଡା ହେଇଛନ୍ତି। ତ ଏବେ ଚାଲନ୍ତୁ ଆମେ ପଚାରିବା, ବୁଝିବା ଏ ପୋଖରୀର ରହସ୍ୟ କଣ ଅଛି, ଆଉ ଯୋଉ ସବୁ କାହାଣୀ ପାଇଁ ଆମେ ଆସିଛୁ ସେ ସବୁ କେତେ କଣ ସତ୍ୟତା ଅଛି, ପଚାରି ବୁଝିବା। ତ ଚାଲନ୍ତୁ। ଆଉ ଯାହାଙ୍କର ବାହାଘର ହଉଥାଏ, କିଛି ଜିନିଷ ପତ୍ର ବାସନ କୁସନ ଯାହା ଯାହାର ଆବଶ୍ୟକ ପଡୁଥାଏ, ଆସି ଏଠି ବସି ମାଗୁଥାଏ ଆଉ ମିଳୁଥାଏ। ଏସବୁ କଣ ସତ୍ୟ?
ସତ୍ୟ, ଏଗୁଡ଼ା ସତ୍ୟ। ଏ ପୋଖରୀ ମୟୂରଭଞ୍ଜ ମହାରାଜାଙ୍କର ପୋଖରୀ। ଏହାର କୌଣସି କିମ୍ବଦନ୍ତୀ ନାହିଁ, କୌଣସି ଲେଖା ବି ନାହିଁ କି କୌଣସି କାଗଜପତ୍ର ବି ଏହାର ନାହିଁ। କେବେ ତାଡ଼ିଥିଲେ ସେଟା ଆମେ କହିପାରିବାନି।
ଏ ପୋଖରୀର ଯୋଉ ପୂର୍ବପୁରୁଷ ଯୋଉ କାହାଣୀଟା ଅଛି।
ପୂର୍ବପୁରୁଷ ଏଟା କାହାଣୀ ଅଛି ଯେ ପୂର୍ବପୁରୁଷର ଏଠି ଆମର ଏଇ ଯେ କପିଳେଶ୍ୱର ମହାଦେବଙ୍କ ପାଖରେ ଉଡ଼ା ହଉଥାଏ। ଉଡ଼ା ବେଳେ ଏମିତି ପବନ ଆସିଲା ଯାହାକି ଉଡ଼ା ଖୁଣ୍ଟ ସହ ଉଠେଇ ନେଇକି ସେ ପୋଖରୀ ଭିତରେ ପକେଇଦେଲା, ଫଳରେ ଉଡ଼ା ଏଠି ବନ୍ଦ ହେଇଗଲା। ଆଚ୍ଛା, ତାପରେ ଏଠି ଥାଏ କିସ ନା ବାସନ କୁସନ ଇତ୍ୟାଦି ବିଭିନ୍ନ ଜିନିଷ ଏ ପୋଖରୀ ଭିତରେ ଥାଏ। ଏଟା ଆମେ ଶୁଣିବା କଥା, ଏଟା ଆମେ ଆଖିରେ ଦେଖିନେ। ଏବଂ ଗୋଟେ କଥା ହଉଛି ଯେ ଯାହାର ବାହାଘର ହେଲା, ସେ ସୁପାରି, ଗୁଆ, ପାନ ଏଠି ରଖିଦେଇଯିବ। ଦେନେ ସକାଳକୁ ତାର ବାସନ କୁସନ ଯାହା ଦରକାର ଲିଷ୍ଟ ଦେଇକି ରଖିଦେଲେ ସେ ସକାଳ ଆସି ଏଠି ପହଞ୍ଚିଥିବ ଆଡ଼ି ଉପରେ। ଆଡ଼ି ଉପରେ ପହଞ୍ଚିଲେ ସେ ନେଇଯିବ। ପୁଣି କାମ ସାରି ପରିଷ୍କାର ଧୋଇ ଗଙ୍ଗା ପାଣି ଛିଞ୍ଚି ଅମୁକ କରି ନେଇକି ତାକୁ ପୁଣି ସେଇଠି ଆଣି ବସେଇଦବ। ତେନେ ସନ୍ଧ୍ୟା ତାର ସାଙ୍ଗେ ସାଙ୍ଗେ ଚାଲିଗଲା ଭିତରକୁ, ଜାଣି ହୁଏନି।
ଉଡା ଯୋଉ ହଉଥାଏ, ଉଡାଟା କୋଉ ଜାଗାରେ ହଉଥାଏ?
ଏଇ ଜାଗା।
ଏଇ ଜାଗାରେ?
ହଁ।
ଶୁଣିছে।
ଆପଣ ମାନେ ଦେଖିନାହାନ୍ତି ଉଡା ହବାର?
ଉଡ଼ାଟା ଦେଖିନେ, କିନ୍ତୁ ଉଡ଼ା ହଉଥାଏ।
100 ବର୍ଷ ପାଖାପାଖି ଜିନିଷ କଥାଟା।
ଏଟା ବହୁତ ପୁରୁଣା।
100 ଉପରେ।
100 ଉପରେ ହବନି।
ଯେହେତୁ ଆମର ନିନି ବାବୁ କହୁଛନ୍ତି, ସିଏ ବି ଦେଖିଛନ୍ତି, ଥରେ ଅଧେ ଶବ୍ଦ ପାଇଛନ୍ତି, ଯୋଉ ଉଡା ଖୁଣ୍ଟଟା ଥିଲା।
ଖୁଣ୍ଟ ଆମେ ଦେଖିଛୁ।
ଇଏ ଖୁଣ୍ଟ ଦେଖିଛନ୍ତି, ଖୁଣ୍ଟଟା ପାଣି ଭିତରେ ବିରାଟ ଆକାର ଖୁଣ୍ଟ ଅଛି।
ଏବେ ତ ବାହାରିଥିଲା, ଏବେ ବାହାରିଥିଲା।
ଆମେ ଆଖି ଦେଖିବା ଭିତରେ ଅମାବାସ୍ୟା, ସଂକ୍ରାନ୍ତି, ମଙ୍ଗଳବାର, ଶନିବାରରେ ଏଇଠି ସେ ଉଡା ଖୁଣ୍ଟ ବାହାରେ।
ସେ ଉଡା ଖୁଣ୍ଟ ପୁରା ଠିଆ ହେଇଯିବ, ପୁରା ଥାଡୁଡ଼ିକି କଚାଳ ଖାଇବ। ଯେତେବେଳେ ଫିସାରୀ ବାଲା ନେଇଥିଲା, ନେଟିଂ କରୁଥିଲେ, ତାଙ୍କ ଜାଲରେ ମଧ୍ୟ ସେ ଥରେ ଦିଥର ସେ ଖୁଣ୍ଟ ଛନ୍ଦୁଥିଲା।
ହଁ,
ତେଣୁ ଉଡା ଖୁଣ୍ଟ ଅଛି। ମଝିରେ ଗୋଟେ ମାନେ ଇଏ ମନ୍ଦିର ଥିଲା, ତାକୁ ଫିସାରୀ ନେଲା ପରେ ସେ ମନ୍ଦିର କି ଭାଙ୍ଗି ଦିଆଯାଇଛି। ଏବେ ଖାଲି ଚାନ୍ଦିନୀଟା ଅଛି। ସେ ଚାନ୍ଦିନୀର ବହୁତ ବଡ ବଡ ପଥର ସବୁ ସେ ଭିତରେ ପଡିଛି। ଥରେ ଏଇ ଅଳ୍ପ 5-7 ବର୍ଷ ଆଗରୁ ସେଇଠି ଯେ ଇଏ ହଉଥିଲା, ମାନେ ଏଇ ଯେ ଇଏ ପାଣି ଶୁଖିଯାଇଥିଲା, ସେଇଠୁ ଆମେ ଦେଖିଛେ ତା ଉପରେ ପାଖାପାଖି ମଣିଷ ପାଣି ରହୁଥିଲା।
ସେ ମନ୍ଦିର ଭିତରେ କଣ ଦେବୀ ଦେବତା ଅଛନ୍ତି ମାନେ?
କହିହବ।
ଏବେ କିଛି ଦେବୀ ଦେବତା ନାହାନ୍ତି, କେବଳ ଖାଲି ଯେ ମନ୍ଦିରଟା ଥିଲା, ମନ୍ଦିରଟା ଯେହେତୁ ଭାଙ୍ଗି ଦିଆଯାଇଛି, ତା ଭଗ୍ନାବଶେଷ ଅଛି, ସେଇ ପଥର ଗୁଡା ପଡିଛି ଆଉ।
ପଥର ନାହିଁ ତ ଢଳି ଅଛି।
ତଥାପି ଆଉ ଗୋଟେ କଥା ମୁଁ ଯାହା ଶୁଣିଛି, ଦାଦା ତୁମେ ବି ଶୁଣିଥିବ।
ପଥର ନାହିଁ, ତାପରେ ଚାନ୍ଦିନୀ ଢଳି ଅଛି।
ନା, ଢଳି ନାହିଁ।
ଇଏ ତୁମେ ଶୁଣିଥିବ ଗୋଟେ ସୁଡ଼ଙ୍ଗ କଣ ଅଛି।
ଢଳି ନାହିଁ କାକା।
ଯେତେବେଳେ ଗଭର୍ଣ୍ଣମେଣ୍ଟ ଏକୁ ବାହିବା ପାଇଁ ଚେଷ୍ଟା କଲା, ଯେତେ ମେସିନ ଆସିଛି ଆମେ ଦେଖିଛେ, ଏବେ ଗୋଟେ ମେସିନ ପଡିଥିବ ସେଠି ପ୍ରାୟ।
ଏବେ ବି ମେସିନ ଗୋଟେ ପଡିଛି।
ଇଏ ଯେତେ ମେସିନ ଆସିଥିଲା ସବୁ ଖରାପ ହେଇଗଲା।
Which machine?
ତଥାପି ସିଏ ପାଣି ଶୁଖିଲା ନାହିଁ। ଏବଂ ଗୋଟେ କଣ ଇଏ ବାପ ବଡ ବାପା କହୁଥିଲେ ଯେ ସୁଡ଼ଙ୍ଗ ଗୋଟେ ଅଛି ଏଇ ଆମର ଶଶାଙ୍କ ମାନେ ଶଶଙ୍କା ପୋଖରୀ ଦାନ୍ତୁନ ପାଖର ଗୋଟେ ସୁଡ଼ଙ୍ଗ କଣ ଅଛି, ସେଟା ସତ କି ମିଛ ସେଟା ଭଗବାନ ଜାଣିଛନ୍ତି। ଏବଂ ଗାଁ ଲୋକ କହୁଛନ୍ତି ଯେ ସୁଡ଼ଙ୍ଗ ଗୋଟେ ଅଛି ଏବଂ ବହୁତ ମେସିନ ଖରାପ ହେଲା ଏବଂ ଯିଏ ସେ ବାହିଥିଲା ତାର ବଂଶ, ସେ କଲେକ୍ଟର ବଂଶ କେହି ରହିଲେ ନାହିଁ।
ଆଚ୍ଛା, ସମସ୍ତେ ମୃତ୍ୟୁବରଣ କଲେ।
ତା ବଂଶ ମୃତ୍ୟୁବରଣ କଥା ଆମେ ଶୁଣିଛେ। ସେଟା ଦାଦା ତ ବେଶୀ ଜାଣିଛନ୍ତି, କହିପାରିବେ। କିନ୍ତୁ ଆମ ଏତେ ବୟସ ବହୁତ ବେଶୀ। ତେଣୁ ଏ ପୋଖରୀର କିମ୍ବଦନ୍ତୀ ଅଛି, ରାଜା ମହାରାଜା ଅମଳ ଖୋଳା ହେଇଥିଲା। କଣ ହେଇଛି, କଣ ଖବର ଏବଂ କେତେ ଫୁଟ ଗହିର, ଦାଦା କହିବା କଥା ସେ ଇଏର ଉଠିଲେ ଗୋଟେ ବାଉଁଶ ପୁରା 40 ଫୁଟ ପଶିଯିବ, ତଥାପି ଥଳକୂଳ ପାଇବ ନାହିଁ। ଆଉ ମାଛ ଆଜ୍ଞା ଏଇ ଗାଁ ଲୋକ ଖଡାର ଏବେ ବି ଧରୁଛନ୍ତି, 20 କିଲୋ 22 କିଲୋ ମାଛ ଏବେ ବି ଧରା ହଉଛି। ଆଉ ପୂର୍ବରୁ ତ କହୁଛନ୍ତି, ୟାଙ୍କ ମା କହୁଥିଲେ ନେଇଥିଲେ ଇଏ ଗୋଟେ ମା ଇଏ ମାଛ 40 କିଲୋ ଇଏର କାଟିଛନ୍ତି, କୁରାଢିର କାଟିକି ଦେଇଛନ୍ତି।
40 କିଲୋ।
40 କେଜି ମାଛ?
ହଁ।
ତ ଏତେ ବଡ ବଡ ମାଛ ସବୁ ଥିଲେ ସେଟା?
ନାହିଁ, ଥିଲା 58 କେଜି ମାଛ।
58 କେଜି?
ହଁ।
ଏଇ ଯୋଉ ପାଣି ଯୋଉ ଶୁଖା ଗଲାଣି, ସେଇଭଳି ମାଛଟା ବାହାରିଲେ କିଛି ନା।
ଆଉ ଏବେ ବି 30 କିଲୋ ଅଛି।
ହଁ, ଏବେ
ଏବେ ବି 20 କିଲୋ, 15 କିଲୋ ନା 9ଟା 10 ଥିଲା।
ମଝିରେ ଭାଙ୍ଗି ଯାଇଥିଲା ପୋଖରୀ, କିଛି ବଡ ମାଛ ବାହାରିକି ଗଲେ ବାଟରେ ସବୁ ସେ ଜମି ଫମି ବିଲ ଫିଲ ବେଡାରେ ବି କିଛି ଧରା ହେଲା, ମାନେ ପୋଖରୀ ଭାଙ୍ଗି ଯାଇଥିଲା ଏଇ
ଶୋଇଗଲେ।
ଏଇପଟେ ରାସ୍ତା ଯୋଉ ଅଛି ନା, ସେଟା ଭାଙ୍ଗି
ଦାସ।
ଏଇ ଗଛ, ଏଇ ଦେଖୁଛ ନା, ଏଇ ଗଛ, ଏଇ ବରଗଛ ଟାଙ୍ଗା ହେଇଥିଲା କଣ୍ଟା ଏବଂ ହରିହର ଷଡଙ୍ଗୀ, ଶମ୍ଭୁ ଦାସ ଦି ଜଣ ଓଜନ କରିକି ମାଛ ନେଇକି ସେଇ ପଇସାର
ହରିହର ଷଡଙ୍ଗୀ,
ଏଇ ପୋଖରୀ ମାଛ ବିକ୍ରି କରିକି ଅମରଦାର ଯୋଉ ହାଇସ୍କୁଲ ସେଟା ପ୍ରଥମ ଷ୍ଟାର୍ଟିଂ।
ଆଚ୍ଛା।
ଏଇମାନଙ୍କ
5 ଟଙ୍କା, 5 ଟଙ୍କା ମା।
ଏବେ ଘାସ କିନ୍ତୁ ବହୁତ ସେପଟ ହେଇଯାଇଛି ପୁରା।
ନାଇଁ, ତାର ଆଉ ଗୋଟେ କେମିତି ରହୁଛି ଦେଖିଲେ, ଆଜି ସେଠି ଘାସ ଅଛି ନା, କାଲି 2-4 ଦିନ ପରେ ଦେଖିବାକୁ ଆଉ ଆଠି ଥିବ।
ପବନ ଏପଟେ ହେଲେ ପବନ ଏପଟେ।
ଏଟା ଜଙ୍ଗଲ ଥିଲା, ବୁଝିଲେ? ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ବଇଁଆ ଆଳୁ ସବୁ ହଉଥାଏ, ବଇଁଆ ଗଛ। ସେ ବଇଁଆ ତାଡୁ ତାଡୁ ଗୋଟେ ଲୋକ ତାକୁ ଚଟା ବାଜିଲା, ବାଜିବା ବେଳକୁ କ୍ଷୀର ରକମ ବହିଲା। ବହିଲା ପରେ ସେ ଆଢିକି ଦେଖିବା ବେଳକୁ ପଥର ମୂର୍ତ୍ତି, ମାନେ ଲିଙ୍ଗଟା ଅଛି।
ଶିବଲିଙ୍ଗଟା।
ଏବଂ ଏଇ ଲିଙ୍ଗଟାକୁ ସେ ଯାଇ ଗାଁର କହିଲା, ଗାଁର କହିବାକୁ ଆମର ଏଇ ସାହୁ ଘର, ତା ନାଁଟା କି?
ଶିବ ସାହୁ।
ଶିବ ସାହୁ।
ଶିବ ସନ୍ତୋଷ ସାହୁ, ବାବୁ ସାହୁ।
ବୁଝିଲନି? ସେ ଆସିକି ଉଠେଇକି ତାକୁ ଏଠି ଇଏ ତିଆରି କଲା, ଘର ତିଆରି କରିକି ଏଠି ପୂଜା ଆରମ୍ଭ ହେଲା। ଆଚ୍ଛା, ତାପରେ ଯେତେବେଳେ ବଡ ପୋଖରୀ ବାହାଣ ହେଲା, ଏ ଛୁଆ ଦେଖିଛି ନା ନାଇଁ, ୟାଙ୍କ ବାପା ଥିଲେ, ଶିବଲିଙ୍ଗଟା ମଝିରେ ଫାଟିଗଲା, ଚେନକା ଉଠି ଯାଇଛି। କିନ୍ତୁ ଆହୁରି ଗୋଟେ ଫାଟା, ପୁରା ଫାଟା ଦେଖାଗଲା, ବୁଝିଲେ? ଯେତେବେଳେ ଏମାନେ ପୋଖରୀ ହେଇକି ପୁଣି ପାଣି ଭର୍ତ୍ତି ହେଇଗଲା, ସେଟା ଆସ୍ତେ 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 ବୁଜି ଯାଇଛି।
ଆଚ୍ଛା, ମାନେ ପୋଖରୀର ପାଣି ଯେତେବେଳେ ଆସିଲା ସେଟା ବୁଝିଗଲା।
ବାସ୍, ଆସ୍ତେ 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 ମାନେ ବୁଝିଗଲା, ମାନେ କି ବନ୍ଦ ହେଇଗଲା, ଜଣା ପଡିଲା।
ଜଣା ପଡିଲାନି ଆଉ।
ଏବେ ବି ଚେନକା ଚିହ୍ନ ଅଛି।
ଚଢିଲା ବେଳେ ଯୋଉ ବାଜିଛି, ସେ ଶାବଳ ପାଇଁ ସେ ଫାଟାଟା ଅଛି।
ସେଇ ଶାବଳ, ବାସ୍। ମୟୂରଭଞ୍ଜ ମହାରାଜା ତାଙ୍କୁ ପଟା ଦେଇଥିଲେ। ଏଟା ଆଉ ସେପାଟଟା ପଟା ଦେଇଛନ୍ତି।
ଜାଗିରି। ଜାଗିରି।
ସେଇ ପଟା ଅନୁଯାୟୀ ମାନେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ ସେତେବେଳେ ନେଇପାରିବ। ବୁଝିପାରିଲେ? ତେଣୁ ଆମେ ଯେତେବେଳେ ୟାକୁ ଶୁଖା କରିଥିଲେ ବା ଶୁଖେଇଥିଲେ, ଶୁଖିଲା ପରେ କିଛି ପଙ୍କ ଉଠିଥିଲା, ଉଠିକି ସାଇଡରେ ପଡିଥିଲା। ସେ ପଙ୍କ ବି ଆହୁରି ଖୋଜିଲେ ମିଳିବ, ଏଡେ ଏଡେ ଉକୁଡା ଉଡା ସବୁ, ବୁଝିପାରିଲେ? ତାପରେ ଧଣିଚା ଚାଷ ହଉଥାଏ ପୁରାପୁରି। ଏଟା ପୁରା ଜଙ୍ଗଲ ଥିଲା। ଏଠି ବାଘ ଭାଲୁ ରହୁଥିଲେ।
200 ବର୍ଷ ତଳେ ଆଉ ଜଙ୍ଗଲ ଥିବ ଆଉ କିଛି ଥିବ।
ଏଟା ବାଘ ଭାଲୁ ରହୁଥିଲେ। ଏ ଏରିଆଟା ଏଟା ନୁହେଁ, ୟା ପରେ ତଳେ ଏରକମ ଚାଲିଯିବେ, ସେରକମ ଏରକମ ଘୁରି ଆଇବେ।
ଗଡ ବଣ ବୋଲି ଗୋଟେ ଅଛି, ଗୋଟେ ଗଡ ବଣ ଅଛି ଏଠି ନାଗିକି।
ଲାଗିକି।
କି
ଆଜ୍ଞା।
ତା ନାଁ ହେଲା ଗଡବଣ।
ବର୍ତ୍ତମାନ ଏଇ ପୋଖରୀ ଇଡାରେ ହନୁମାନ ମନ୍ଦିର ଅଛି, ନବଗ୍ରହ ମନ୍ଦିର ଅଛନ୍ତି।
ନବଗ୍ରହ ମନ୍ଦିରଟା
ସିଏ କରିଛନ୍ତି।
ସେଇ ହନୁମାନ ମନ୍ଦିର ପାଖରେ ଅଛି।
ସେଇ
ହଁ। ଆଉ ଏଠି ମା ତାରିଣୀ ଅଛନ୍ତି, ଆଉ ବାବା କପିଳେଶ୍ୱର ତ ଇଏ ମାଟି ଫୁଟା ମନ୍ଦିର।
ଶନି ମନ୍ଦିର।
ତେଣୁ ଶନି ମନ୍ଦିର, ହଁ। ତେଣୁ ଏଠି ସବୁ ମନ୍ଦିର ମଧ୍ୟ ଅଛନ୍ତି। ୟା ଆଡିରେ ଗୋଟେ ଡାକ ବଙ୍ଗଳା ଥିଲା।
ଅଛି ଏବେ।
ଏବେ ନାହିଁ, ଭଗ୍ନାବଶେଷ, ତାକୁ ଭାଙ୍ଗି ରୁଜି ଗଲାନି। ଏଠି ରାଜା ମହାରାଜା ଆମର ମୟୂରଭଞ୍ଜ ମହାରାଜା କରିଥିଲେ।
ସେଟା କୋଉଠି ଅଛି?
ଏଇଟା ଏଇ ଜଷ୍ଟ ଉପରେ।
ଉପରେ।
ଏଇ ଆଡିରେ।
ଏଠି ଯିବା ପାଇଁ ରାସ୍ତା
ଅଛି।
ତ ଏବେ ଚାଲନ୍ତୁ ସେଇ ଘରକୁ ଯିବା ଆଉ ଦେଖିବା ସେ ଘର ଏବେ କେମିତି କଣ ଦେଖାଉଛି। ତ ଚାଲନ୍ତୁ। ଆଉ ତ ଭାଇ, ଏଇପଟ ଦେଇ ରାସ୍ତାଟା ଅଛି। ଆଉ ଯୋଉ ଘରଟା ଦେଖିପାରୁଥିବେ, ଇଏ ସେଇ ଘର ଭାଙ୍ଗି ରୁଚି ପୁରା ଖରାପ ହେଇଯାଇଛି। ଏବେ ତ କେହି ରହୁନାହାନ୍ତି, କିନ୍ତୁ ଦେଖିପାରୁଥିବେ ଏଠାକାର ଯୋଉ ଦୃଶ୍ୟ। ଏଠି ଗାଡି ମଟର ରଖିବା ପାଇଁ ଗୋଟେ ଥିଲା, ଯାହାକି ଭାଙ୍ଗି ଯାଇଛି ପୁରା। ଏଇଟା ରୋଷେଇ ଘର। ତ ଫାଷ୍ଟ ଆମେ ରୋଷେଇ ଘର ଭିତରକୁ ଯିବା। ଦେଖିପାରୁଥିବେ ଆଗ କାଳେ ସିଷ୍ଟମ ଯୋଉ ଉପରେ ଗୋଟେ ଏବେ ବି ଅଛି ପାଣି ରଖିବା ପାଇଁ। ତ ଦେଖିପାରୁଥିବେ ଭାଇ, ସବୁ ଆଗ କାଳେ କିଚେନ। ଏ ତଳେ କାଠ ଫାଠ ରଖିବା ପାଇଁ ଯୋଉ କରାହେଇଥିଲା। ଆଉ ଏଠି ଜାଳ ପୁରିବେ, ଏଟା ଚୁଲିଟା। ଆଉ ଏଇ ଜାଗାରେ ତିନିଟା ସିଷ୍ଟମ କରାହେଇଛି, ଦେଖିପାରୁଥିବେ, ହାଣ୍ଡି କଢେଇ ଏରି ସବୁ ବସେଇବା ପାଇଁ। ଆଉ ଏଠି ରାନ୍ଧିବା ଟାଇମରେ ଯୋଉ ସବୁ ଧୂଆଁ ଏଇ ଭିତରେ ଦେଇ ଯାଉଥାଏ, ପୁରା କଳା ହେଇଯାଇଛି। ବହୁତ ପୁରୁଣା ଘର। ଏଇ ଜାଗାରେ ଭାତ ହାଣ୍ଡି ଏରି ସବୁ ପେଜ କାଢିବା ପାଇଁ କରାହେଇଥିଲା। ଏପଟରେ ମୂଷା ମାଟି ଏରି ସବୁ ପଡିଛି। ଆଉ ଏଠି ପରିବା ପତ୍ର ଜିନିଷ ଏରି ସବୁ ରଖିବା ପାଇଁ ସବୁ ଥାକ କରାହେଇଥିଲା। ଆଉ ଏସବୁ ହଉଛି ଲୁହାର ପୁରା ପ୍ଲେଟ ପଡିଛି। ଘରର ଅବସ୍ଥା ଦେଖିପାରୁଥିବେ ଏବେ।
ତାପରେ
ଆଉ ଏପଟରେ ବି ଗୋଟେ ରୁମ ଅଛି।
ଏଇଟା ହେଲା ଦେଖନ୍ତୁ ରାଜାଙ୍କର।
ରାଜା ଶିକାର କରିବା ପାଇଁ ଯେତେବେଳେ ଆସୁଥିଲେ ଆଉ ଏଠି ବିଶ୍ରାମ କରୁଥିଲେ। ଇଏ ଘର ଯୋଉ 100-200 ବର୍ଷ ପୁରୁଣା ଘର।
ଏଇଟା ଥିଲା ସବୁ ଷ୍ଟୋର ରୁମ। ଦେଖନ୍ତୁ, ଏଇ ସବୁ ପଲଙ୍କ ପଡିଥିଲା 1 ନମ୍ବର, 2 ନମ୍ବର ସୁଟ ରେ। ୟା ଭିତରେ ବି କିଛି ପ୍ଲେଟ ଫ୍ଲେଟ, ଖାଇବା ଫାଇବା, ଭଲ ମନ୍ଦ ସବୁ ଜିନିଷ ପତ୍ର ଏଇଗୁଡାରେ ଅଛି। ମାନେ ଏଠି ରୋଷେଇ ବାସ ହଉଥିଲା। ଯେତେ ବଡ ବଡ ଅଫିସର ଏଇ ଆଖାପାଖି ଜଳେଶ୍ୱର, ବାଲେଶ୍ୱର, ବାରିପଦା ସବୁ ବଡ ବଡ ଅଫିସର ଆସି ଏଠି ରହୁଥିଲେ। କଲେକ୍ଟର, ସବ କଲେକ୍ଟର ମଧ୍ୟ ଆସି ଏଠି ରହୁଥିଲେ। ଯେତେ ମନ୍ତ୍ରୀ ଆସିକି ରହୁଥିଲେ। ବିଜୁ ପଟ୍ଟନାୟକ ବି ଏଠି ଆସିକି ରହିଛନ୍ତି।
ବିଜୁ ପଟ୍ଟନାୟକ ବି ଆସିକି ରହିଛନ୍ତି।
ଆସିକି ଏଠି ରହିଛନ୍ତି। ଇଏ ଥିଲା ଦିଟା ରୁମ ଥିଲା। ଗୋଟେ ରୁମ ହେଲା ଏଇଟା ଥିଲା, ଏଇଟା ହେଲା 2 ନମ୍ବର ସୁଟ ଟା। ୟା ଭିତରେ ଲାଟ୍ରିନ୍, ବାଥରୁମ, ଭଲ ମନ୍ଦ ସବୁ ଥିଲା, ଅଛି ବି। ସେଗା ସବୁ ଭାଙ୍ଗି ରୁଜିକି ପଡିଛି ଏଇଟା ହେଲା। ତାପରେ ଏଇପଟକୁ ଆସିଲେ ଏଇଟା ଥିଲା ଡାଇନିଂ ହଲ୍। ଏଇଟା ଡାଇନିଂ ହଲ୍ ଥିଲା, ବଡ ଡାଇନିଂ ହଲ୍ ଥିଲା। ତା ଡାଇନିଂ ସେଟ୍ ବି ମଧ୍ୟ ଥିଲା। ସବୁ ପଡିଥିଲା, ତାକୁ ସବୁ ଭାଙ୍ଗି ରୁଜି ଗଲାନି ହେଲା। ତାପରେ ମିରର ଥିଲା, ହାତ ଧୋଇବା ପାଇଁ ସବୁ ଥିଲା, ପାଣି ୱାରିଂ ବି ଥିଲା।
ମିରର ଥିଲା, ହାତ ଧୋଇବା ପାଇଁ।
ତାପରେ ଆସିଲା ଏଇଟା ହେଲା 1 ନମ୍ବର ରୁମ। ଏଇ ଯେ 1 ନମ୍ବର ସୁଟଟାରେ ଏଇଠି ଯେତେ ବଡ ବଡ ଅଫିସର ପାଖରୁ, ମୟୂରଭଞ୍ଜ ରାଜା ପାଖରୁ, ମନ୍ତ୍ରୀ, କଲେକ୍ଟର, ସବ କଲେକ୍ଟର, ବିଜୁ ପଟ୍ଟନାୟକ ସହ ଏ 1 ନମ୍ବର ହଲରେ ରହୁଥିଲେ। ସେଠି ଆପଣ ଯେ ଦେଖିଲେ ସେ ଯୋଉ ପଡିଛି ଭାଙ୍ଗା ପଲଙ୍କ, ଭାଙ୍ଗା ଗଦି, ଚିରା ଗଦି, ଏଇଗା ସବୁ ଏଇଠି ପଡୁଥିଲା। ତାପରେ ଏଇ ଭିତରେ ସବୁ ଅଛି। ଏଟା ହେଲା ତାଙ୍କର ଗୋଟେ ୱାସିଂ ରୁମ ଥିଲା। ତାପରେ ଏଟା ଥିଲା ଲାଟ୍ରିନ୍ ଆଉ ବାଥରୁମ ମଧ୍ୟ ଏବେ ବି ଅଛି। ସେତେବେଳକା ପରିସ୍ଥିତିରେ ମଜାକି ହଉଥିଲା, ସେତେବେଳେ ମଜାକିରେ ହଉଥିଲା। ପିଡବ୍ଲ୍ୟୁଡି ବାଲା ବୋଧେ ଏଇଟାକୁ ନେଇକି ଏଇ ଟାଇଲ୍ସ ପକେଇଛନ୍ତି। ୟା ପରେ ବାରିଣ୍ଡା ଅଛି। ୟା ବାରିଣ୍ଡା ବି ବହୁତ ବଡ। ଏ ବାରିଣ୍ଡା ବି ଦେଖନ୍ତୁ, ଏ ବାରିଣ୍ଡା ବି ବହୁତ ବଡ। ସ୍ୱର୍ଗତ କୁଆଁର ମାଝୀ ଫିସାରୀ ମନ୍ତ୍ରୀ ଥିଲେ। ସେ କୁଆଁର ବାବୁ ୟାର ବହୁତ ତତ୍ତ୍ୱାବଧାନ ନେଇଥିଲେ। ଯେତେ ଦିନ କୁଆଁର ମାଝୀ ମରିଗଲେନି, ସେତେ ଦିନ ୟାର ଅବସ୍ଥା ଖରାପ ହେଇଗଲାନି।
ଏଠି ଯୋଉ ମନ୍ତ୍ରୀ ଏରି ସବୁ ଯୋଉ ଆସୁଥାଏ, ରହୁଥାଏ, ଏଠି ସେଇ ପୋଖରୀ ପାଇଁ ଆସୁଥାଏ ଦେଖିବା ପାଇଁ ନା?
ନା, ଏଠି ଯେତେ ଗାଁରେ ଯେତେ ଗ୍ରାମ ସଭା, ପଲ୍ଲୀ ସଭା, ଭଲ ମନ୍ଦ ଏଠାରେ ହଉଥିଲା। ତେଣୁ ଏଠି ବିଭିନ୍ନ କାର୍ଯ୍ୟକ୍ରମ ହଉଥିଲା। ଆଉ ଯେଉଁମାନେ ବାହାରେ ସବୁ ବଡ ବଡ ଲୋକ, ତାଙ୍କର ମିଟିଂ ମାଟିଂ ଭଲ ମନ୍ଦ ପାଇଁ ଏଇଠି ଆସିକି ୟାକୁ ଗଭର୍ଣ୍ଣମେଣ୍ଟରୁ ବୁକ୍ କରେଇକି ରହୁଥିଲେ।
ରହୁଥିଲେ।
ଆଉ
ଏଠି ଚାଲୁଥାଏ, ଖାଇବା ପିଇବା ସବୁ ଏଇଠି କରୁଥାନ୍ତି।
ଏଇଠି କରୁଥିଲେ।
ଏହା ସୀମା କେଠି ଜାଣିଛ? ଏହା ତଳକୁ ମୁଁ ଦେଖିଦେବି ତାକୁ। ସେଇ ଯେ ସୀମା ଚାଲିଗଲା, ଏଇରକମ ଚାଲିଗଲା ଏକବାର ଆର ପୋଖରୀ ଦେଖିଥିଲି।
ତ ଇଏ ହଉଛି ଘର ଚାରିପଟର ଯୋଉ ଏବେକାର ଦୃଶ୍ୟ। ମେନ୍ ଏଣ୍ଟ୍ରିଟା ଏଇପଟେ ଥିଲା ଆଉ ମେନ୍ ଗେଟ ର ଦୃଶ୍ୟ ଏବେ ଦେଖିପାରୁଥିବେ ଭାଇ, ପୁରା ଜଙ୍ଗ ଲାଗି ଖରାପ ହେଇଯାଇଛି। ଏଇ ସାଇଡରେ ଗୋଟେ କୂଅ ବି ଅଛି, ଯାହାକି ବହୁତ ପୁରୁଣା କୂଅ। ତ ଚାଲନ୍ତୁ ଦେଖିବା କେମିତି କଣ ଅଛି ସେ କୂଅର ଦୃଶ୍ୟ। ଏଠି ଗୋଟେ ଘର ଅଛି, ଏଇ ଘର ଭିତରେ ମଟର ଥିଲା। ଆଉ ସେଇ ସାଇଡରେ କୂଅଟା ଅଛି। କୂଅଟା ଗଛ ଲତାରେ ପୁରା ବୁଜି ଯାଇଛି, ଦେଖାଉନି। ବହୁତ ପୁରୁଣା ଐତିହାସିକ ଜାଗା ଏସବୁ। ଯୋଉ ଶିବଲିଙ୍ଗ ଅଛି ଏଠି, 200 ବର୍ଷ ପୁରୁଣା ଶିବଲିଙ୍ଗ। ଆଉ ଏମିତି କିଛି ଏଠି ଭଗବାନଙ୍କର ଦର୍ଶନ ଆପଣ ସାକ୍ଷାତ କରିପାରିବେ। ଚାରିପଟେ ଏମିତି ଦେବୀ ଦେବତାଙ୍କର ସବୁ ମୂର୍ତ୍ତି ଅଛି। ମୁଁ ଅଛି ଶିବ ମନ୍ଦିର ଭିତରେ ଆଉ ଶିବ ମନ୍ଦିରର ଯୋଉ ମେନ୍ ଗେଟ୍ ସାମ୍ନା ପଟର ହିଁ ପୋଖରୀ ଦେଖିପାରୁଥିବେ। ପୋଖରୀ ଏଠାରୁ ଦେଖାଯାଉଛି। ଆଉ ଏଠି ଗୋଟେ ଘାଟ ବି ଅଛି ସିଧା ମନ୍ଦିରକୁ ଲାଗି। ତ ଦେଖିପାରୁଥିବେ, ଏତେ ବଡ ପୋଖରୀ, ମାନେ ଆଖି ପାଉନି ପୋଖରୀ। ସେପଟରେ ଖାଲି ଘାସ ଆରି ଭାସିଛି, କାହିଁକିନା ପବନଟା ହଉଛି ସିଆଡେ ଆଉ ଘାସ ସବୁ ଭାସି ଯାଇ ଲାଗିଛି ସେପଟରେ। ତ ଏମିତି କିଛି ଅଛି ଏ ପୋଖରୀର ଦୃଶ୍ୟ।
ପାଖାପାଖି 25 ଫୁଟ ଖଣ୍ଡେ ହବ।
25 ଫୁଟ ପାଣି ଅଛି।
ଏବେ 25 ଫୁଟ ପାଣି ଅଛି।
ଆଉ ଗେଟଟା କୋଉ ପଟରେ ଅଛି?
ଗେଟ୍ ଖୋଲିଦେଲେ 10 ଫୁଟ ରହିବ। ଗେଟଟା ଏଇ ସାମ୍ନା ପଟେ ଅଛି, ଏଟା ଦେଖାଯାଉଛି। ପାଣି ପଞ୍ଚାୟତର ସେଇଠି ମାନେ ଦକ୍ଷିଣ ପଟର ପାଣି ପଶେ, ଉତ୍ତର ପଟର ବାହାରେ ହେଲା। ଆଉ ପାଖାପାଖି 500ରୁ 700 ଏକର ଜମି ଚାଷ ହୁଏ। ଆଇକଟ ଏରିଆ ଅଛି। ସେଇ ଆଇକଟ ଏରିଆରେ ସବୁ ଚାଷ ହୁଏ। ଏବେ ସବୁ ସେଲୁ ଫେଲୁ ହେଲାନି, ପୋଖରୀ ପାଣି ଦରକାର ପଡୁନି।
ସେଥିପାଇଁ ଗେଟ୍ ଆଉ ଖୋଲା ଯାଉନି।
ଗେଟ୍ ଖୋଲା ଯାଉଛି। ଯେତେବେଳେ ଅଭାବ ପଡୁଛି ଖୋଲା ହଉଛି।
ଆଚ୍ଛା ଆଚ୍ଛା
ଗେଟ୍ ଅଛି, ଗେଟ୍ ଖୋଲା ହଉଛି। ଗେଟ୍ ର ଚାବି ବି ଅଛି, ସେ ସବୁ PWD ହାତରେ ଅଛି।
ତ ଦେଖିପାରିଲେ, ଏମିତି କିଛି ଅଛି ଏ ପୋଖରୀର କାହାଣୀ ରହସ୍ୟ। ତ ଏବେ ଆମେ ଏଠାରୁ ଯିବା। ଯଦି ଆଜିର ବ୍ଲଗ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଯୋଉମାନେ ନୂଆ ଆସିଛନ୍ତି ଭାଇ, ଭିଡିଓକୁ ହାଇ ପଏଣ୍ଟ ଦିଅନ୍ତୁ। ଦେଖାବା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।